ଚରିତ୍ର ବିହୁନେ ମାନବ ଦାନବ ଆଖ୍ୟା ପାଏ ଧରା ତଳେ। ସବୁଆଡ଼େ ଆମର ଗୋଟେ ମହାନ ଧନ ହେଲା ଚରିତ୍ର। ଏଣୁ ଥାଉ ପଛେ ଥିଲେ।
ସାଙ୍ଗମେଳ ହେଉ କିମ୍ବା ଦାଣ୍ଡ ଦୁଆର ଖଟି, ମୁହଁ ଖୋଲିଲେ ବାହାରୁଛି ଧାଡ଼ି ଧାଡ଼ି ମନ ମତାଣିଆ କବିତା। ଶୁଣିଲା ଲୋକକୁ ଏତେ ମଜା ଲାଗିବ ଯେ ଘଡ଼ିଏ ଠିଆ ହୋଇ ଶୁଣିବ। ପଦକୁ ପଦ ଯୋଡ଼ି ସୁନ୍ଦର କବିତା।
ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା। ମୋବାଇଲ ବାଇଲି କଲା, ମୂଲିଆଠୁ ମନ୍ତ୍ରୀ ଯାଏଁ ମୁଣାରେ ସେ ସବୁଠି ଥାଏ। ମୁଣ୍ଡ ହୁଏ ଭ୍ରମ ବନ୍ଦ ସବୁ କାମ, ପାଖରୁ ସେ ଯଦି ଦୂର ହୋଇଲା। ମୋବାଇଲ ବାଇଲି କଲା, ଲଙ୍ଗଳା ଯେ ଲଫଙ୍ଗା ଛବି, କଲ୍ କରି ମୋଡ଼ିଲେ ଚାବି, ସିଡି କରି ତାକୁ ଟିଭିରେ ଛାଡ଼ିଲେ, ବାଳୁଙ୍ଗା ହୋଇଲେ ତା ଦେଖି ପିଲା। ମୋବାଇଲ ବାଇଲି କଲା।
ନନ୍ଦକିଶୋର ପ୍ରଧାନ, ବୟସ 54, ପେଶାରେ ସେ ଜଣେ ଚାଷୀ। ହେଲେ ଆଶୁ କବି ଭାବରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ବି ନୂଆପଲ୍ଲୀ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ୟାଙ୍କର ଖୁବ୍ ପରିଚୟ। କଥା କଥାକେ ପଦେ ପଦେ କବିତା ଗାଇବା ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଜାଳ କାଠ ଘଷିକୁ ଗୋଟାଇ ବୁଲଇ, କାଳକ ଏହି ରୂପେ ମୋର ଗଲା ବହି। ବାଳକ କାଳେ ଦୁଃଖୀ ପିଅର ଜନନୀ, ବିଦ୍ୟା ଅଭାବରୁ ଏହା ହେଲା।
ନନ୍ଦକିଶୋରଙ୍କ କବିତାରେ ଥାଏ ସାମ୍ପ୍ରତିକ ସମସ୍ୟା, ରାଜନୀତି ଓ ଗାଁର ଚରିତ୍ର। ଶବ୍ଦକୁ ଶବ୍ଦ ଯୋଡ଼ି, ଛନ୍ଦକୁ ଛନ୍ଦ ପକେଇ ସେ ବୋଲି ଚାଲନ୍ତି କବିତା। ତାପରେ ଘରକୁ ଆସି ତାକୁ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅନୁପ୍ରାସ ଢଙ୍ଗରେ ଲେଖନ୍ତି।
ଛନକା ପଶିଗଲା ଜନମାନସେ, ଛୁପି ଛୁପି ଭୂତାଣୁ ଆସିଣ ଗ୍ରାସେ। ଜନଜୀବନ ଲକ୍ଷ ଲକ୍ଷ ଖାଇଲା, ଜନତା କର୍ଫ୍ୟୁ ଜାରି ଦେଶେ ହୋଇଲା।
ଯେହେତୁ ଭଲ କବିତା ଲେଖୁଛନ୍ତି ଓ ମୁହଁରୁ ଅନର୍ଗଳ କବିତା ବାହାରୁଛି, ଆପଣମାନେ ଭାବୁଥିବେ ନନ୍ଦକିଶୋର ଉଚ୍ଚଶିକ୍ଷିତ। ନା ଦର୍ଶକ ବନ୍ଧୁ, ବାସ୍ତବରେ ନନ୍ଦକିଶୋର ପାଠ ପଢ଼ିବାକୁ କେବେ ସ୍କୁଲକୁ ଯାଇ ହିଁ ନାହାନ୍ତି। ଯାହା ପଢ଼ିଥିଲେ ଘରେ, ବେଳେବେଳେ ଟ୍ୟୁସନରୁ, ବା ସେତିକି ହିଁ ତାଙ୍କର ଯୋଗ୍ୟତା। 15 ବର୍ଷ ବୟସରୁ ସେ କବିତା ପ୍ରତି ଆକୃଷ୍ଟ ହୋଇଥିଲେ। କିନ୍ତୁ ଶିକ୍ଷା କମ୍ ଥିବାରୁ ଜଣେ ଶିକ୍ଷକଙ୍କ ପାଖକୁ କିଛି ଦିନ ଟ୍ୟୁସନ ଯାଇ ଅକ୍ଷର ଶିଖିଥିଲେ। ଏହାପରେ ସେ ଆରମ୍ଭ କରିଥିଲେ ସାହିତ୍ୟ ସାଧନା।
ନସ୍ୟ ବିଦ୍ୟାଳୟରୁ ଶିଖିଲି ଅକ୍ଷର, ଶିକ୍ଷକ ମୋର ଥିଲେ ଶ୍ରୀ ଶ୍ୟାମ ସୁନ୍ଦର। ଦର ଚିହ୍ନା ଅକ୍ଷରୁ ବନାଯାଏ ଖସି, ପରସନେ କହନ୍ତି ଭଗବତୀ ଆସି।
ଏବେ କିଅଣ କରିବ? ଖାଲି ତ ଏ କବିତା ଲେଖାରେ ଏକା ସେ ବୁଲୁଛି, ଆଉ କିଅଣ କରିବ? ଘରେ କାମ, ଚାଷ କାମ କରୁଛି, ଆଉ ଏ କବିତା ଲେଖାରେ ଏକା ବୁଲୁଛି। ଆଉ ସମସ୍ତ ଦିନକୁ 10 ଥର ଫୋନ୍ ଆସୁଛି, ସେ ଗାଁ ବୁଲୁଛି। ଆଉ ସ୍କୁଲ ଛାଡ଼ିଲି, 5-7 ବର୍ଷ ପର୍ଯ୍ୟନ୍ତ ଛାଡ଼ିଲି, କିଛି ହେଲେ ହେଲାନି। ଆଉ ପଛେ ତାପରେ ତା ସିଏ ଯେତେବେଳେ ଚିନ୍ତା ଆସିଲା, ସରସ୍ୱତୀ ମା ତାଙ୍କୁ ଟିକେ ସାହା ହେଲେ, ଆଉ ବହୁତ ଖୁସି। ହଁ, ମୋ ପୁଅ ଏମିତିକାର ଏତେ ଲୋକ ଜାଣିଲେ, ଏତେ ରାଇଜର ଲୋକମାନେ କାଗଜ ଚିଠି ସବୁ ପଠାଉଛନ୍ତି। ହଁ, ଗର୍ବରେ ଛାତି ଫାଟି ଯାଉଛି ମୋର।
ଚାଷବାସ କରି ଚଳୁଥିବା ନନ୍ଦକିଶୋର ଏବେ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ କବିତା ଲେଖିସାରିଲେଣି। 18ଟି ଛୋଟ ବଡ଼ ପୁସ୍ତକ ପ୍ରକାଶ ପାଇସାରିଛି। ହେଲେ ତାଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା ଏଗୁଡ଼ିକର ପ୍ରକାଶନ ଏବଂ ରଖିବା ପାଇଁ ଜାଗା। ଯେହେତୁ ଗରିବ ଲୋକ, ରହିବାକୁ ଭଲ ଘର ନାହିଁ, ତେଣୁ କବିତା ଲେଖିସାରି ସେ ପାଣ୍ଡୁଲିପି ଗୁଡ଼ିକ ଏଇ ଜରି ଅଖାରେ ବାନ୍ଧି ରଖୁଛନ୍ତି। ମଝିରେ ତାଙ୍କର ଏକ କବିତାକୁ ନେଇ ତାଙ୍କୁ ଉତ୍ତର କୋରିଆରୁ ଡାକରା ଆସିଥିଲା, କିନ୍ତୁ ଭିସା ପାସପୋର୍ଟ ନଥିବାରୁ ସେ ବିଦେଶ ଯାଇପାରିଲେ ନାହିଁ।
ମୁଁ ଚାଷ କାମ କରେ ଆଉ ଲେଖାଲେଖି। ସାହିତ୍ୟ ହେଉଛି ପରିବର୍ତ୍ତନ ବାର୍ତ୍ତା ଦିଏ, ତେଣୁ ସେଇ ପରିବର୍ତ୍ତନ ବାର୍ତ୍ତା ଦେଇ ଗୁଡ଼ିଏ ଲେଖା ମୋର ହେଇଛି। ପ୍ରାୟ 3000 କବିତା ଆଉ 12 ଖଣ୍ଡ କାବ୍ୟ, ଯେଉଁଟା ମୁଁ ଆପଣଙ୍କୁ କହିଛି। ଚଳୁଅଛି ମୋ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହେଇନେ ଚାଲେ ରାସ୍ତାରେ, ସରକାରଙ୍କ ଦପ୍ତରେ ସରନ୍ଦ ନନ୍ଦର ପ୍ରବେଶନ ହେଉଛି କଳା ସାହିତ୍ୟ ଭତ୍ତାରେ। କିନ୍ତୁ ଗତ ପିଠାରେ ପଞ୍ଚାୟତ ପିଠାରେ ଲାଗିଲା ସରକାରଙ୍କ ଚିଟାରେ, ସେ 1200 ଟଙ୍କା ମାତ୍ର ମାସିକ ଭତ୍ତା ଅନୁକମ୍ପା ଦେଲେ ଦେଉଛନ୍ତି, କିନ୍ତୁ ସେତିକିରେ ମଧ୍ୟ ଚଳିବାଟା ବଡ଼ କଷ୍ଟ ହେଉଛି। 40 ଟଙ୍କା ପଡ଼ିଲା, ପରିବା କେଜିଟେ ହେଉନି। ହଁ, ନିଶ୍ଚିତ ଭାବରେ ମାଆଙ୍କର କୃପା ଏଇଟା ଅଛି। ଏ କୃପା ମୋତେ ପହଞ୍ଚେଇଛି ଓଡ଼ିଶାର ଲକ୍ଷ ଲକ୍ଷ ପାଠକଙ୍କ ଅନ୍ତରେ ପହଞ୍ଚେଇଛି। ଆଉ ସବୁରୁ ଖୁସିର କଥା, ଉତ୍ତର ଆମେରିକାରେ ଲେଖାଟି ପହଞ୍ଚିଛି। ଗୋଟେ କଳା ଏମିତି ବଞ୍ଚିବ ଯେ ଆଗ ପାଠକ ବଞ୍ଚନ୍ତୁ, ପାଠକ ବଞ୍ଚିଲେ କଳା ବଞ୍ଚିବ। ଆମେ ପାଠ ସାରସ୍ୱତ ନ ସାଧନା କରି ସାର ଖେଳୁଛେ ଆଉ କ୍ରିକେଟ ଖେଳୁଛେ। ଖେଳକୁ ଯେତେ ଗୁରୁତ୍ୱ ଦିଆଯାଉଛି ଏଇଟା ମୁଁ ବିନା ଦ୍ୱିଧାରେ କହିବି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଯାଉନି।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କ ଭୂଇଁ। ନନ୍ଦକିଶୋରଙ୍କ ପରି କବି ଯେ ଆଗାମୀ ଦିନରେ ବିଶ୍ୱସ୍ତରୀୟ କବିତା ରଚନା ନ କରିବେ, ଏହା କିଏ କହିବ? ହେଲେ ଏମାନଙ୍କୁ ଦରକାର ପ୍ରୋତ୍ସାହନ ଆଉ ଅଜସ୍ର ପାଠକୀୟ ଶ୍ରଦ୍ଧା। ଏହି ଭିଡ଼ିଓକୁ ସେୟାର କରି ଆସନ୍ତୁ ଅପାଠୁଆ ନନ୍ଦକିଶୋରଙ୍କ କବିପଣିଆ ସମ୍ପର୍କରେ ସାରା ବିଶ୍ୱକୁ ଜଣାଇଦେବା।
ନିଜେ ଅପାଠୁଆ, ଜନ୍ମରୁ ସ୍କୁଲ ପିଣ୍ଡା ମାରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସାହିତ୍ୟ, ଯେଉଁ ଲେଖା, ଜଣେ ଅପାଠୁଆ ହେଲେ ମଧ୍ୟ ଯେଉଁ ସାହିତ୍ୟ ଜ୍ଞାନ, ଅଗାଢ଼ ସାହିତ୍ୟ ଜ୍ଞାନ, ତାକୁ ନେଇକରି ଏ ବିଭିନ୍ନ ଅଞ୍ଚଳ ସାହିତ୍ୟିକ, କବି ଏବଂ ଉଚ୍ଚସ୍ତରୀୟ ଲୋକମାନେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ଏହି ଅଞ୍ଚଳ ଆଜି ଗର୍ବିତ ଥିଲେ ମଧ୍ୟ ସରକାରୀ ପ୍ରୋତ୍ସାହନ ଅଭାବରୁ ସିଏ ଆଜି ଅଖ୍ୟାତ ପଲ୍ଲୀର କବି ଅଖ୍ୟାତ ରହିଯାଇଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ବିଖ୍ୟାତ ହୋଇପାରିନାହାନ୍ତି।
ସେ ଜନ୍ମରୁ ଅଧିକ ଶିକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ବହୁତ କବିତା, ବହୁତ ରଚନା, ବହୁତ ଛାନ୍ଦ, ବହୁତ ମାନେ ଗ୍ରନ୍ଥାବଳୀ ଉପରେ ତାଙ୍କର ଧାରଣା ଆମେ ଯେତିକି ଅନୁମାନ କରୁଛୁ, ଆଉ ବହୁତ ମାନେ ଗୋଟେ ବିଶିଷ୍ଟ କବିଙ୍କ ପାଖରେ ବି ହୁଏତ ନଥାଇପାରେ।
ନନ୍ଦକିଶୋର ସେ ଜଣେ ଆମର ପଲ୍ଲୀ କବି ଭାବେ ପରିଚିତ। ତାଙ୍କୁ ନେଇ ଆମେ ପଞ୍ଚାୟତବାସୀ ଗର୍ବିତ। ସେ ଆମର ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ସେ ବହୁତ ପରିଚିତ। ସେ ନିରକ୍ଷର କବି ଭାବେ ପରିଚିତ। ସେ ପାଠ ପଢ଼ିନଥିଲେ ମଧ୍ୟ ତାଙ୍କର ସୁନ୍ଦର ଲେଖା ଛାନ୍ଦ ସାରା ରାଜ୍ୟରେ ପରିଚିତ ଅଛି ଏବଂ ତାଙ୍କୁ ଆମର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଏଇ କଳାକାର ଭତ୍ତା ମଧ୍ୟ ଏବେ ତାଙ୍କୁ ମିଳିଛି। ଏବଂ ବିଧାୟକ ସେ କହିଥିଲେ ଯେ ମୋର ବହି ଖାତା ଗୁଡ଼ାଏ ଅଛି, ରଖିବା ପାଇଁ ଅସୁବିଧା। ତାଙ୍କ ବିଧାୟକ ଆମେ ଜଣାଇଥିଲୁ, ବିଧାୟକ ତାଙ୍କୁ ଗୋଟେ ଗଡ଼ରେଜ ଗୋଟେ ଦେଇଥିଲେ ବହି ଖାତା ରଖିବା ପାଇଁ ବୋଲି। ଏବଂ ଆଗାମୀ ଦିନରେ ତାଙ୍କୁ ପାଠାଗାରରେ ତାଙ୍କର ବହିପତ୍ର ରଖିବା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ମନସ୍ଥ କରିଛୁ, ଯାହାକି ସେଠି ରହି ସେ ଲେଖା ଲେଖି ଏବଂ କରିବାରେ ସୁବିଧା ହେବ ବୋଲି।
କବି ଓ କବିତାକୁ ନେଇ କବିସୂର୍ଯ୍ୟ ଜନ୍ମ ମାଟିର ପାଣି ଓ ପବନ ତରଙ୍ଗାୟିତ ହୁଏ ଏଠି ସଦାସର୍ବଦା। ସେଇଥିପାଇଁ ତ ସାହିତ୍ୟ ପ୍ରେମୀଙ୍କ ମତରେ ଏଠିର ମାଟିକୁ ଚିପୁଡ଼ି ଦେଲେ ସେଥିରୁ ଝରି ପଡ଼ିବ ସତେ ଯେମିତି କବିତା ହିଁ କବିତା, ଯାହାର ଉଦାହରଣ ଏଠି ନନ୍ଦକିଶୋରଙ୍କ ଛନ୍ଦ କବିତା ହୁଏ, ଚାରିଆଡ଼େ ଚର୍ଚ୍ଚା ହିଁ ଚର୍ଚ୍ଚା। ଆସ୍କାରୁ ମନୋଜ ମୁନି, OTV।